1 ଜୁଲାଇରୁ 7 ଜୁଲାଇ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଆଜି କୋଟପାଡ଼ ମହାବିଦ୍ୟାଳୟଠାରେ ଏନ୍ଏସ୍ଏସ୍ ତରଫରୁ 47ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ କୋଟପାଡ଼ ବନ ବିଭାଗ ଅଧିକାରୀ ଏକେ ବାଲାଙ୍କ ସହ ସମସ୍ତ ବନ କର୍ମଚାରୀ, ବନରକ୍ଷୀ, ବନ ପାରାକର୍ମୀ, ସ୍ଥାନୀୟ ବିଧାୟିକା ପଦ୍ମିନୀ ଦିଆନ, ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, ସୁଧୀର ମହାନ୍ତି, ସୁଶାନ୍ତ ବକ୍ସି, ପ୍ରଶାନ୍ତ ମହାନ୍ତି, ଗ୍ରାମ୍ୟ ବିକାଶ ସଂଗଠନ ସଂସ୍ଥାର କର୍ମଚାରୀମାନେ ଉପସ୍ଥିତ ରହି ପ୍ରାୟ 900 ପ୍ରକାରର ଚାରା ଓ ବୃକ୍ଷରୋପଣ କରାଯାଇଥିବା ସହ ଗଛର କେମିତି ଯତ୍ନ ନେବା, ଗଛଟି ମଣିଷ ପାଇଁ କେତେ ଉପକାରିତା ତାହା କଲେଜ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଏ ବନମହୋତ୍ସବ କାର୍ଯ୍ୟକ୍ରମରେ କୋଟପାଡ଼ ମହାବିଦ୍ୟାଳୟର ଅଧ୍ୟକ୍ଷା ହେମଲତା ଆଚାର୍ଯ୍ୟ, ହେମନ୍ତ ଦଳେଇ, ସ୍ମିତା ବିଷୋୟୀ, ସତ୍ୟନାରାୟଣ ମହାନ୍ତି, ଗୌତମ ରଥ, ଝରଣା ପଟ୍ଟନାୟକ, ମୋନାଲିସା ସାହୁ, ପୁଣ୍ୟତୟା ପାଢ଼ୀ, ନିହାରିକା ମହାନ୍ତି, ଶିବାନନ୍ଦ ରାଉଳ, ଆକାଶପତି, ଶରତ କିଷାନ, ପ୍ରଦୀପ ମହାନ୍ତି, ଅନୁପ ବିଷୋୟୀ, ରାଜକିଶୋର ପାଣି ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସହ ଏନ୍ସିସି ଛାତ୍ର ଗୋବାନର ବୋଡ଼ିର ରଞ୍ଜନ ମୌରିଆଙ୍କ ସହିତ ସମସ୍ତ ସଦସ୍ୟମାନେ ଓ ମହାବିଦ୍ୟାଳୟର ଛାତ୍ର ଓ ଛାତ୍ରୀମାନେ ଉପସ୍ଥିତ ରହି ବିଭିନ୍ନ ପ୍ରକାର ଗଛ ଚାରା ଓ ବାହାଡ଼ା ହରଡ଼ା ବୃକ୍ଷ ରୋପଣ କରାଯିବା ସହ ପରିବେଶ କିପରି ସବୁଜ ଓ ସୁନ୍ଦର ରଖିବେ ବିଶେଷ ଆଲୋଚନା ଓ ସ୍ଲୋଗାନ ସହିତ ବୃକ୍ଷରୋପଣ କରିଥିଲେ। ଏ ବୃକ୍ଷରୋପଣ ସମୟରେ ବହୁ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିବାର ଦେଖାଯାଇଥିଲା।
ଆଜି କୋଟପାଡ଼ କଲେଜରେ ବୃକ୍ଷରୋପଣଟା ଆରମ୍ଭ ହେଇଥିଲା। ଯେହେତୁ 1ରୁ 7 ତାରିଖ ପର୍ଯ୍ୟନ୍ତ ଗଛ ଲଗାଇବା ପାଇଁ କାର୍ଯ୍ୟକ୍ରମଟା ଜାରି ରହିଛି। ଆପଣମାନେ ଜାଣିଥିବେ, ଗଛ ଗୋଟେ ମଣିଷ ପାଇଁ ଅମ୍ଳଜାନ ଦିଅନ୍ତି ଏବଂ ଗଛଟିଏ ଥିଲେ ନିଶ୍ଚିତ ଭାବରେ ଯିଏ ଚାଷୀ ହଉ କି ବିଭିନ୍ନ ଲୋକ ହଉ, ଯେଉଁ ଜାଗାରେ ଛାଇଟିଏ ଥାଏ, ସେଇ ଜାଗାରେ ଗଛ ଯଦି ଥାଏ, ସେଇ ଛାଇରେ ବସି ଲୋକ ବିଶ୍ରାମ ନିଅନ୍ତି ଏବଂ ଅମ୍ଳଜାନ ସହିତ ପରିବେଶ ଠିକ୍ ଥାଏ। ଯେଉଁ ଜାଗାରେ ଗଛ ହିଁ ଜୀବନ। ଯେହେତୁ ବୃକ୍ଷରୋପଣଟା ଏମିତି ଜିନିଷ, ଲୋକଙ୍କର ପାଖରେ ସବୁବେଳେ ଗଛ ପାଇଁ ଆମେ ଶିଶୁ ଯେମିତି ଯତ୍ନ ଟିକେ ନେଇଥାଉ ଏବଂ ଗଛକୁ ବି ଆମେ ଶିଶୁ ପରି ଯତ୍ନ ନେବା ଉଚିତ। ଗଛ କାଟିବା ଉଚିତ ନାହିଁ। ଗଛ ଲଗେଇ ସାରା ଦେଶରେ ଯେତେ ଚାଲିଛି, ନିଶ୍ଚିତ ଭାବରେ ଖୁସିର କଥା। ଆଜି ମହାବିଦ୍ୟାଳୟରେ ଗଛ ଲଗାଇବା ପାଇଁ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ, ବିଭିନ୍ନ ଲୋକ ଆସି ଏଇ ଜାଗାରେ ଯୋଗ ଦେଇଛନ୍ତି। ସେଥିପାଇଁ ମୁଁ କହୁଛି, ଆପଣମାନେ ହଉ କି ଆମେ ହଉ, ସବୁବେଳେ ଗଛ ଲଗାଇବା ପାଇଁ ଚେଷ୍ଟା କରିବା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ସମସ୍ତେ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଗଛ ଲଗାଇଲେ ସୁବିଧା ହେଇପାରିବ। ଆଜି ବିଭିନ୍ନ ପ୍ରକାରର ଗଛଟିଏ ଲାଗିଛି। ଅଁଳା ଗଛଠୁ ଆରମ୍ଭ କରି ବେଲ ଗଛ, 100 ପ୍ରକାର ଗଛ ଯେମିତି ଲଗାଯାଇଛି, କେମିତି ସୁବିଧା ହେଇ ମେଡ଼ିସିନ ଗଛ ବି ଲଗା ହେଇଛି। ଯେହେତୁ ଲୋକଙ୍କର ଆବଶ୍ୟକ ଥାଏ, ସେଇ ଭିତରେ 100 ପ୍ରକାର ଗଛ ଭିତରେ ମେଡ଼ିସିନ ଗଛ ବି ରହିଯାଇଛି।
ବିହିରକାନ୍ତ ପ୍ରଧାନ, ଫରେଷ୍ଟ କୋଟପାଡ଼ର। ଆଜି 74 ବନ ମହୋତ୍ସବରେ କୋଟପାଡ଼ କଲେଜରେ ବନ ବୃକ୍ଷରୋପଣ କରାଯାଇଥିଲା। ଆର ଗଛ ଗୁଡ଼ାକ ସବୁ ଆମର ଏମ୍ଏଲ୍ଏ ପଦ୍ମିନୀ ଦିଆନ ଏବଂ ଏକ୍ସ ଏମ୍ଏଲ୍ଏ ଚନ୍ଦ୍ରଶେଖର ମାଝୀ ଏବଂ ଉପସ୍ଥିତ ଥିବା ଆମର କଲେଜର ଲେକ୍ଚର ଏବଂ ଷ୍ଟୁଡେଣ୍ଟ ଏବଂ ଆମର ପିଏନ୍ଜି ଷ୍ଟାଫ୍, ପାରା ଷ୍ଟାଫ୍, ବିଭିନ୍ନ ପ୍ରକାର ଆମର ସେ ମିନିମମ୍ 200 ଗଛ ବୃକ୍ଷରୋପଣ କରାହେଇଛି। 1ରୁ 7 ପର୍ଯ୍ୟନ୍ତ ଗଛ ଲଗାଇବାର ଯୋଜନା ଚାଲିଛି। ବନ ବ୍ୟବସ୍ଥା ତ ସେମିତି ଆମେ ଯାହା କଲେଜରେ ସେମାନେ କରିବେ, ସେଟା ହିଁ ବ୍ୟବସ୍ଥା କରିବେ, କିନ୍ତୁ ଆମର ସେମିତି କିଛି ପ୍ରଯୋଜ୍ୟ ନାହିଁ।
କୋଟପାଡ଼ ମହାବିଦ୍ୟାଳୟରେ ସବୁବେଳେ କାର୍ଯ୍ୟକ୍ରମ ଚାଲି ରହୁଛି। ବର୍ତ୍ତମାନ ଆଜି ମହୋତ୍ସବ, ଯେଉଁଟାକି ଜୁଲାଇ ମାସରୁ ଆରମ୍ଭ ହୁଏ, ସାପ୍ତାହିକ ଏବଂ 15 ଦିନ ଏବେ କରନ୍ତି, ଯେଉଁଟାକି ସରକାରଙ୍କର ଗାଇଡ଼ଲାଇନ୍ସ ଅଛି। ଗଛ ବଞ୍ଚାଇବା ପାଇଁ ଯେଉଁଭଳି ଭାବରେ ସରକାରର କାର୍ଯ୍ୟକ୍ରମ ରହିଛି, ସେହି କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ପାଇଁ ଆଜି କୋଟପାଡ଼ ମହାବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଏଠି ଗଭର୍ଣ୍ଣିଂ ବୋର୍ଡ଼ର ମେମ୍ବର୍ସ ଏବଂ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ, ଲେକ୍ଚରର ବନ୍ଧୁ ଏବଂ ପ୍ରିନ୍ସିପାଲ ସମସ୍ତେ ଆମେ ଗଛ ଲଗେଇଲୁ। ବର୍ତ୍ତମାନ ଗଛକୁ କେମିତି ସାଇଜ ରଖିବା, ଗଛ ଯଦି ବଞ୍ଚାଇବା ନାହିଁ, ତାହେଲେ ବର୍ଷାର ନିୟନ୍ତ୍ରଣ କରିବା ପାଇଁ ଏବଂ ଗଛ ବଞ୍ଚିଲେ ଆମେ ସମସ୍ତେ ବଞ୍ଚିବା। ସେଥିପାଇଁ ଗଛ ଉପରେ ଆମେ ଆଲୋଚନା ପର୍ଯ୍ୟାଲୋଚନା କଲୁ ଏବଂ ଲୋକଙ୍କୁ ସଚେତନ କରି ପିଲାମାନଙ୍କୁ ଗଛଟିଏ ଏବଂ ଗଛର ପରିବେଶ ଉପରେ, ଗଛର ଏବଂ ସେମାନଙ୍କର ଜୀବନଶୈଳୀ ଉପରେ ପିଲାମାନଙ୍କୁ ବଛା ହେଲା। ପ୍ରତ୍ୟେକ ପିଲା।
ତାଙ୍କ ଘରେ ଘରେ ଯାଇକି ତାଙ୍କ ଗଛ ଲଗେଇବେ, ସେଇଟା ପାଇଁ ମଧ୍ୟ ଆଜି ସଚେତନ କରାଗଲା। ପ୍ରାୟ ଔଷଧୀୟ ଟାଇପ୍ର ଗଛ ଅଛି ଏବଂ ଯେଉଁଟାକି ଫୁଲ ଗଛ, ଔଷଧ ଗଛ ଏବଂ ଫଳ ଗଛ, ସବୁ ଗଛ ଲଗାହେଇଛି। ସେଇ ଗଛଟା ଯେମିତିକି କଲେଜର ପରିବେଶ ସୁନ୍ଦର ରହିବ ଏବଂ ସମସ୍ତଙ୍କୁ ଅକ୍ସିଜେନ୍ ମଧ୍ୟ ଦେବ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍,